ପ୍ରେରଣା କଳା ଓ ସାମାଜିକ ଅନୁଷ୍ଠାନର ଯାଜପୁରରେ ବୃକ୍ଷରୋପଣ। ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାୟିକା ଶ୍ରୀମତୀ ସୁଜାତା ସାହୁ, ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସାମ୍ବାଦିକ ତପନ ମହାରଣ୍ୟ ଶର୍ମା, ବୈଦ୍ୟନାଥ ପଣ୍ଡା, ନିର୍ଦ୍ଦେଶକ ପ୍ରସନ୍ନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ପ୍ରେରଣାର ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ମ୍ୟାଡ଼ାମ, ଆଜି ପ୍ରେରଣା କାର୍ଯ୍ୟକ୍ରମକୁ ଆସିଥିଲେ, କ'ଣ ସବୁ କାର୍ଯ୍ୟକ୍ରମ ରହିଲା ଏଠି?
ଆଜି ଏ ଯେଉଁ ପ୍ରେରଣାର ସାମାଜିକ କଳା ପରିଷଦ ତରଫରୁ ପବିତ୍ର ପୀଠ ଏକ କାଳେଶ୍ୱର ପୀଠ, ସେଠି ଆଜି ତାଙ୍କର ସ୍ୱଚ୍ଛତା କାର୍ଯ୍ୟକ୍ରମ ରଖିଥିଲେ, ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲେ। ସେଠି ମୋତେ ନିମନ୍ତ୍ରିତ କରିଥିଲେ। ନିମନ୍ତ୍ରିତ ନୁହଁ, ନିମନ୍ତ୍ରିତ କରିଥିଲେ, କିନ୍ତୁ ଏଇଟା ହେଉଛି ମୋର ଗାଁ, ଯିଏକି ମୋର ଶାଶୁଘର, ଏ ଗାଁର ବୋହୂ ମୁଁ। ତେଣୁ ମୋ ନିର୍ବାଚନ ମଣ୍ଡଳୀ ଖାଲି ନୁହଁ, ଏଇଟା ମୋର ଘର। ତେଣୁ ଆଜି ସେଇଟା ମୋତେ ଏକ ସୌଭାଗ୍ୟ ଏଠି ମୋତେ ମିଳିଛି ଯେ ମୋତେ ଏଠି ସେମାନେ ମୋତେ ଅତିଥି ଭାବରେ ଡାକିଛନ୍ତି। ଆଉ ସବୁବେଳେ ସ୍ୱଚ୍ଛତା ହିଁ ସବୁବେଳେ ସେବା। ତେଣୁ ଆମେ ସମାଜର ସେବା କରିବାକୁ ହେଲେ ଆମକୁ କିଛିଟା କାର୍ଯ୍ୟରେ ସମ୍ପୃକ୍ତ ହେବାକୁ ପଡ଼ିବ। ଗୋଟେ ହେଲା ବୃକ୍ଷରୋପଣ, ସେଟା ହେଉଛି ସାମାଜିକ କାର୍ଯ୍ୟକ୍ରମ, ସ୍ୱଚ୍ଛତା, ଯାହାକି ପରିବେଶକୁ ଆମେ ସୁରକ୍ଷିତ ରଖିପାରିବା। ତେଣୁ ତାକୁ ଆଜି ଦିନକୁ ଦିନ ଆମ ପରିବେଶ ପରିବର୍ତ୍ତନ ହେବା ଫଳରେ ଆଜି ଗଛ ବୃକ୍ଷ ଦେଖିବେ, ଆଜି ବନ୍ୟା, ନଈରେ ବନ୍ୟା ଆସୁଥିଲା, ଏବେ ବନ୍ୟାର ବି ପ୍ରଭାବ ନାହିଁ।
ପ୍ରେରଣାର
ତେଣୁ ବର୍ଷା ଠିକ୍ ସମୟରେ ନ ହେବା, ଆଜି ଲୋକମାନଙ୍କର ବହୁତ କ୍ଷତି, ଯେଉଁ ଆଜି ପରିବେଶର ପରିବର୍ତ୍ତନ ହେଉଛି। ତେଣୁ ଆଜି ସେ ତରଫରୁ ସେ ଏକ ମାନେ ଯୁଗାନ୍ତକାରୀ ପଦକ୍ଷେପ ଏକ ନେଇଛନ୍ତି ପ୍ରେରଣା ତରଫରୁ, ଯାହାକି ତାଙ୍କର ଆଜି ପ୍ରତ୍ୟେକ ସଭ୍ୟ ସଭ୍ୟା ଏଠି ଉପସ୍ଥିତ ଅଛନ୍ତି ତାଙ୍କ ସଂଗଠନର। ତେଣୁ ଆଜି ସେ ତାଙ୍କ ତରଫରୁ ଏଠି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ଯେ କାଳେଶ୍ୱର ପୀଠଠାରେ। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି, ଯାହାକି ଏତେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସେ ଆଜି କରିଛନ୍ତି, ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏଠି ଯେଉଁ ପୀଠରେ ଯେଉଁ ପଡ଼ିଥିଲା, ସବୁ ଅପରିଷ୍କାର ହେଇକି ପଡ଼ିଥିଲା, ତାକୁ ମଧ୍ୟ ଆଜି ପରିଷ୍କାର କରିଛନ୍ତି, ସ୍ୱଚ୍ଛତା କରିଛନ୍ତି। ତେଣୁ ମୁଁ ଆଜି ମୋ ଗାଁ, ମୋ ପରିବେଶ, ମୋ ସବୁ ତରଫରୁ ତାଙ୍କୁ ଆଜି ସେ ପ୍ରେରଣାଙ୍କୁ ମୁଁ ଆଜି ଧନ୍ୟବାଦ ଜଣାଉଛି।
ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।